ଆପଣଙ୍କ ନାଁକୁ ଘୋଷଣା କରିଛନ୍ତି ଜେପି ନଡ୍ଡା, ଆପଣ ହେଉଛନ୍ତି ଏନଡିଏ ର ରାଷ୍ଟ୍ରପତି ପ୍ରାର୍ଥୀ। ଆପଣଙ୍କର ପ୍ରାଥମିକ ରିଆକ୍ସନ ମ୍ୟାଡାମ କଣ ରହିବ?
ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ମୋତେ ଦେଶ ସେବା କରିବା ସୁଯୋଗ ଦେଇଥିବାରୁ। ଆଉ ମୁଁ ଏଥିପାଇଁ ସମସ୍ତଙ୍କ ସହଯୋଗ କାମନା କରିବି, ପୁରା ଭାରତର ସବୁ ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନଙ୍କର ସହଯୋଗ କାମନା କରିବି, ଆପଣମାନଙ୍କର ବି ସହଯୋଗ କାମନା କରିବି। ଆଉ ତେଣୁ ମୁଁ ଯେଉଁ ମୋତେ ଦାୟିତ୍ୱ ଦିଆହେବ, ମୁଁ ଦିଆହେବ ମୋତେ ଆଗାମୀ ଦିନରେ ତାକୁ ମୋର ଆନ୍ତରିକତାର ସହିତ ତାକୁ ପାଳନ କରିବା ପାଇଁ ଚେଷ୍ଟା କରିବି ସାମ୍ବିଧାନିକ ନିୟମ ଅନୁସାରେ।
ମ୍ୟାଡାମ, ଆପଣ ନାଁକୁ ନେଇ ମଧ୍ୟ ଜାତୀୟ ଗଣମାଧ୍ୟମରେ ବେଶ କିଛି ଦିନ ଧରି ଚର୍ଚ୍ଚା ହଉଥିଲା। ଇଏ ଗୋଟେ ଆକସ୍ମିକ ଥିଲା ନା ସରପ୍ରାଇଜ, ନା ଆପଣ କିଛି ସଂକେତ ପାଇଥିଲେ ଦିଲ୍ଲୀ ଦରବାରରୁ?
ନାଇଁ, କିଛି ହିଣ୍ଟ ମୁଁ ପାଇନାହିଁ। ଆପଣମାନେ ଜାଣିଥିବେ ଯେ ମୁଁ 2017ରେ ବି ମୋ ନାଁ ଆସୁଥିଲା, କିନ୍ତୁ ମୁଁ ଭାବୁଥିଲି ଏମିତି ତ ବହୁତ ଲୋକଙ୍କର ନାଁ ଆସେ, ଯାହା ଡିସାଇଡ୍ କରିବେ ସେଇଟା ହବ। ତେଣୁ ମୁଁ ଏକ୍ସାଇଟେଡ୍ ନଥିଲି, କାରଣ ମୁଁ ଆଗରୁ ବି ମୋ ନାଁ ଘୋଷଣା କରାହେଉଥିଲା, ତେଣୁ ଏତେ ଏକ୍ସାଇଟେଡ୍ ନଥିଲି। ମୁଁ କହିଲି ଯାହା ନାଁ ଆସିବ, ଦେଶ ପାଇଁ ଯେଉଁମାନେ ସବୁ ଚିନ୍ତକ ଅଛି, ସୁଚିନ୍ତକ ଅଛନ୍ତି, ଯାହା ନାଁ ଘୋଷଣା କରିବେ, ମୁଁ ସେଥିପାଇଁ ଖୁସି ହେବି।
ମ୍ୟାଡାମ,
ଭାବିନଥିଲି କି ମୋ ନାଁ ହେବ ବୋଲି।
ଆପଣଙ୍କୁ କିଏ ପ୍ରଥମେ ସୂଚନା ଦେଲେ ନା ମିଡିଆରୁ ଆପଣ ଖବର ପାଇଲେ?
ନାଇଁ, ମୁଁ ମିଡିଆରୁ ଖବର ପାଇଲି, ମିଡିଆରୁ ଖବର ପାଇଲି କି ମୋ ନାଁ ଘୋଷଣା ହେଲା ବୋଲି।
ଆପଣଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ, ଜେପି ନଡ୍ଡା କେହି କଥା ହେଲେନି ଆପଣଙ୍କ ସହିତ?
ନା, ଆଗରୁ କେହି କଥା ହେଇନଥିଲେ। ଆଉ ମୁଁ କେବଳ ଏଇଠୁ ମୁଁ ପାଇଲି।
ଆପଣଙ୍କ ନାଁ ଘୋଷଣା କରିବାର ଗୋଟେ ତାତ୍ପର୍ଯ୍ୟ ଏହା ହଉଛି ଯେ ହଉଛନ୍ତି ଆପଣ ଜଣେ ମହିଳା ଚେହେରା, ପୂର୍ବ ଭାରତର ଜଣେ ଆଦିବାସୀ ନେତ୍ରୀ, ତେଣୁ ଇଏ ଗୋଟିଏ ବଡ ଯେ କ୍ରାଇଟେରିଆ ଯେ ଆପଣଙ୍କୁ ଗୋଟେ ଏନଡିଏ ଏଭଳି ଗୋଟେ ପ୍ରାର୍ଥୀ ଭାବେ ଗୋଟେ ମଇଦାନକୁ ଆଣୁଛି।
ନା, ମୁଁ ଭାବୁଛି ଇଏ ବୋଧେ ହେଇଥିବ ଯେ ଯେମିତିକି ନା ଏନଡିଏ ର ଯୋଉ ନାରା ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ତାହା ବୋଧହୁଏ ଦଳିତ ବା ଆଦିବାସୀ ମାନଙ୍କୁ ପ୍ରେରଣା ଦେବା, ତାଙ୍କୁ ଉତ୍ସାହିତ କରିବା, ତାଙ୍କୁ ଆଗକୁ ବଢିବାର ପାଇଁ ଯୋଉ ସୁଯୋଗ ଦେବା, ବୋଧହୁଏ ଏଇଟା ହେଇଥିବ।
ମ୍ୟାଡାମ, ଯେ ସମର୍ଥନ ରାଜନୈତିକ ଦଳର ଦରକାର, ଏହାରି ଭିତରେ ବିଜୁ ଜନତା ଦଳ ଉପରେ ସମସ୍ତଙ୍କ ନଜର ରହିଛି। ନବୀନ ପଟ୍ଟନାୟକ କାହାକୁ ସମର୍ଥନ କରିବେ? ଆଶା ରହିଛି ନବୀନ ପଟ୍ଟନାୟକ ଆପଣଙ୍କୁ ସମର୍ଥନ କରିବେ?
ମୁଁ ତ ଆଶା କରିବି ଯେ ସମସ୍ତେ ଭାରତର ଯେତେ ରାଜ୍ୟ ଅଛି ସବୁ ରାଜ୍ୟକୁ ଯାଇ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି। ମୁଁ ଆଶା କରିବି ନିଶ୍ଚିତ ଭାବରେ ମୋତେ ସହଯୋଗ କରିବେ ବୋଲି।
ଆପଣ ମ୍ୟାଡାମ
ଆମ ରାଜ୍ୟକୁ ତ ନିଶ୍ଚିତ ଭାବରେ, ଆମ ରାଜ୍ୟର ତ ନିଜର ଅଧିକାର ଅଛି, ତାଙ୍କୁ ତ ନିହାତି ପ୍ରଥମେ ଯାଇକି ରିକ୍ୱେଷ୍ଟ କରିବି।